5 ଦଫା ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଳ ଷ୍ଟେସନରେ ରେଳ ରୋକ। ରେଳ ଷ୍ଟେସନର ବିକାଶ ସହ 3ଟି ଦ୍ରୁତଗାମୀ ଟ୍ରେନ୍ର ରହଣି ଭଳି 5 ଦଫା ଦାବି ନେଇ ବେଲପାହାଡ଼ ନାଗରିକ ମଞ୍ଚ ପକ୍ଷରୁ ରେଳରୋକ କରାଯାଇଛି। ଏ ଷ୍ଟେସନରୁ ରେଳବାଇ ଶହ ଶହ କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିବା ବେଳେ ମାତ୍ର 2ଟି ଦ୍ରୁତଗାମୀ ଟ୍ରେନ୍ ରହୁଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ଷ୍ଟେସନ ଉପରେ 33ଟି ଗ୍ରାମ ପଞ୍ଚାୟତର ଲୋକ ନିର୍ଭର କରୁଥିବାରୁ ଅଧିକ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଦାବି କରାଯାଇଛି। ମଞ୍ଚ ପକ୍ଷରୁ କୁହାଯାଇଛି, ଦୀର୍ଘ ଦିନ ହେଲା ରେଳବାଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଏନେଇ ଅବଗତ କରାଯାଉଥିଲେ ମଧ୍ୟ ଏଥିପ୍ରତି ନଜର ଦିଆଯାଉନଥିବାରୁ ଆଜି ରେଳରୋକ କରାଯାଇଛି।
ନଗରବାସୀର ଦାବି ଅଛି ସାଉଥ ବିହାର ଏକ୍ସପ୍ରେସ ଟ୍ରେନ୍ର ରହଣି ବେଲପାହାଡ଼ ଷ୍ଟେସନରେ, ଆଉ ଦୁଇଟା ଟ୍ରେନ୍ର ଏକ୍ସଟେନସନ୍, ଗୋଟେ ହେଉଛି ରାୟଗଡ଼ ବିଲାସପୁର ପ୍ୟାସେଞ୍ଜର ଆଉ ଦୁର୍ଗ ଗୋନ୍ଦିଆ ରାୟଗଡ଼ ଗୋନ୍ଦିଆ ଜନଶତାବ୍ଦୀ ଏକ୍ସପ୍ରେସର ଏକ୍ସଟେନସନ୍ ସାଙ୍ଗରେ ବେଲପାହାଡ଼ରେ ରହଣି। ବେଲପାହାଡ଼ ଷ୍ଟେସନର ଡେଭଲପମେଣ୍ଟ, ରିନୋଭେସନ୍, ଲେଭେଲ କ୍ରସିଂ ଯେଉଁ ଅଛି ସେ ପାଖରେ ଅଣ୍ଡର ବ୍ରିଜ୍ ବା ଓଭର ବ୍ରିଜ୍ର ନିର୍ମାଣ ଏବଂ ବେଲପାହାଡ଼ ଷ୍ଟେସନକୁ ଯେଉଁ ଆଦର୍ଶ ଷ୍ଟେସନ ଡିକ୍ଲେୟାର କରାହେଇଥିଲା ତାର ଅପଗ୍ରେଡେସନ୍।
କୌଣସି ଜିନିଷରେ ଆମର କର୍ଣ୍ଣପାତ ନ କରିବା ଯୋଗୁଁ ଆମେ ଆମର ନିର୍ଦ୍ଧାରିତ ଟାଇମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଆଜି ଆନ୍ଦୋଳନରେ ବସିଛୁ। ଆଗାମୀ ଦିନ ତକ ଆମର ଯେଉଁ ଡିମାଣ୍ଡ ଅଛି, ଜେନେରାଲ ଡିମାଣ୍ଡ, ଝାରସୁଗୁଡ଼ା ଜିଲ୍ଲାରେ ବେଲପାହାଡ଼ ପୌର ପରିଷଦ ଯେତେ ରେଭିନ୍ୟୁ ଦିଏ ଆମ ଡିଭିଜନକୁ, ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଜାଗାରେ ଦିଅନ୍ତିନି। ଆଉ ଯେତେ ଅବହେଳା ରେଲୱେ ଆମକୁ କରିଛେ, କୌଣସି ଜାଗାରେ ଏତେ ଅବହେଳା କରନ୍ତି।